ପୋଷ୍ଟ ନେମ୍ ରହିଛି ସିକ୍ୟୁରିଟି ସ୍କାନର ଫ୍ରିଜର। ଟୋଟାଲ ପୋଷ୍ଟ ରହିଛି 400 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। Hello friends, welcome back my YouTube channel Odisha ଆକ୍ଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ଭ୍ୟାକେନ୍ସି ଆସିଛି, ଯାହାକି AAI Cargo Logistics Service Company Limited ତରଫରୁ ଆପଣମାନଙ୍କ ଭ୍ୟାକେନ୍ସି ଆସିଛି। 100% ସରକାରୀ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, 4/2023 ରହିଛି ଆପଣଙ୍କର, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯଦି 60% ରଖିଥିବେ ମାର୍କ, ତାହେଲେ SC, ସରି, ଆମର OBC, general ଏବଂ SEBC ମାନଙ୍କ ପାଇଁ, SC ST ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 55% ଯଦି ରଖିଥିବେ ଆପଣ, ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହେଇପାରିବେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ରହିଛି 19/3/2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ରେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 19/3/2023, ଯାହାକି 23ଟା 59 ଘଣ୍ଟା ମିନିଟ୍ ପର୍ଯ୍ୟନ୍ତ ରହିଛି, ଯାଇକି ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 19/3/2023। ସେହିପରି ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ସିକ୍ୟୁରିଟି ସ୍କାନର ଫ୍ରେଜର, ଯାହାକି ଆପଣ 400 ପୋଷ୍ଟ ଯାଇକି ଆପଣଙ୍କର ଭ୍ୟାକେନ୍ସି ରହିଛି। ଷ୍ଟେସନ୍ ଅଫ୍ the posting, ଯାହାକି ଆପଣ ଷ୍ଟେସନ୍ ଅନୁସାରେ ହିଁ ଆପଣଙ୍କର ପୋଷ୍ଟିଂ ଦିଆହେବ, 400 ପୋଷ୍ଟ। ଓକେ, ଯାହାକି ଏଇଟା ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଓକେ, 400 ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିଛି। ସେହିପରି ମୁଁ କହିଦେଉଛି, SC ST ମାନଙ୍କ ଏବଂ ଓମେନ୍ ମାନଙ୍କ ପାଇଁ ଯାହାକି ରହିଛି 55% ଯାଇକି ମାର୍କ ଥିଲା ଆପଣ ଗ୍ରାଜୁଏସନରେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଅଲଗାମାନଙ୍କ ପାଇଁ ଏସ୍ ଯେଉଁମାନେ ରହିଗଲେ, UR, OBC ଏବଂ SEBC, ଆଉ କିଛିଟା ଅଲଗା ରହିଗଲେ, ସେମାନଙ୍କ ପାଇଁ 60% ଯଦି ରଖିଥିବେ ମାର୍କ ଗ୍ରାଜୁଏସନରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, କ'ଣ ରହିଛି ଆପ୍ଲିକେସନ୍ ଫି, କେତେ ଟଙ୍କା ଦେବାକୁ ପଡ଼ିବ ଆପଣ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ₹750 ରହିଛି, ଯାହାକି ଆପଣଙ୍କର ଯାହାକି ସବୁ UR, SEBC ଏବଂ OBC ଏବଂ ଅନ୍ୟ କେତେକ ରହିଲେ, ସେମାନଙ୍କ ପାଇଁ 750ଟି 50 ଟଙ୍କା ରହିଛି ଯାହାକି ଆପଣଙ୍କର ଚାଲାଣ। ସେହିପରି SC ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତ ଦେବାକୁ ପଡ଼ିବ ନାହିଁ ପଇ ସେମାନଙ୍କର ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ରହିଛି ଆପଣ 27 ବର୍ଷ ଭିତରେ, ଯାହାକି 27 ବର୍ଷ ଭିତରେ ହିଁ ହେଇଥିବା ଦରକାର। 27 ବର୍ଷ ଉପରକୁ ହେଇନଥିବ ଆପଣଙ୍କୁ ବୟସ, ଯାହାକି 19/3/2023 ସୁଦ୍ଧା ଆପଣଙ୍କୁ 27 ଏଜ୍ ଭିତରେ ହେଇଥିବା, 27 ହେବ ବା ହେବ ନାହିଁ। ଓକେ, ସେହିପରି ଦେଖନ୍ତୁ, 5 ବର୍ଷ ରହିଛି SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରିଲାକ୍ସେସନ୍। ସେହିପରି 3 ବର୍ଷ ରହିଛି OBC ମାନଙ୍କ ପାଇଁ ଏବଂ 5 ବର୍ଷ ରହିଛି ସେଇମାନେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ଯାଇକି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ସେହିପରି ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମ ଅଫିସିଆଲ୍ ୱେବସାଇଟ୍ www.aaiclsa.aero, ଯାହାକି ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ ଯାଇକି ମଧ୍ୟ ଆପଣ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରିବା ମଧ୍ୟ ଆପଣ ନିଜର ଅନଲାଇନ୍ରେ ଆବେଦନ କରିପାରିବେ। ଓକେ, ଯାହାକି ଆପଣଙ୍କର ଇଏ PDF ପାଇଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ମଧ୍ୟ ପାଇଯିବେ। ଆପଣ ମଧ୍ୟ ଟିକେ ଚେକ୍ କରିଦେବେ କ'ଣ କ'ଣ ରହିଛି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ। ଯଦି ଆପଣ କମେଣ୍ଟରେ ଲେଖିବେ କେମିତି ଆବେଦନ କରିବା ପାଇଁ, ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିବି, କିପରି ଆପଣ ଆବେଦନ କରିବେ, କ'ଣ ରହିଛି, କ'ଣ କ'ଣ ଦରକାର, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ନେଇ ଆସିବି। ଓକେ।